ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଗତ ଦିନେ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା କମିଟି ତରଫରୁ 13 ଦଫା ଦାବି ନେଇକରି ଧାରଣା ଆଉ ଆମରଣ ଅନଶନ କରାଯାଉଛେ। ଗତକାଲି 14 ସେପ୍ଟେମ୍ବର ଦିନେ ଅନଶନକାରୀଙ୍କୁ 4 ଦିନ ବିତିଗଲା। ଅନଶନରେ ବସିଥିବା କେତକୀ ଭୁଏ ଆଉ ବିନୋଦିନୀ ନାୟକ ତଥା ସହଯୋଗୀ ଚନ୍ଦ୍ରକାନ୍ତି ବରିହା ଅସୁସ୍ଥ ହୋଇଗଲେ। ଗତକାଲି ତାଙ୍କେ ପଦ୍ମପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କେ ସିଲେନ୍ ଲାଗିଥିଲା। ଅବସ୍ଥା ସାଂଘାତିକ ଅଛି। 4 ଦିନ ପରେ ଭିଲ୍ ଶାସନ ପ୍ରଶାସନ ଚୁପ୍ ହେଇକରି ବସିଛେ। ଅନ୍ୟ ଆଡ଼େ ହସ୍ପିଟାଲର ଅବସ୍ଥା ଭିଲ୍ ସଙ୍କଟାପନ୍ନ ଅଛେ। ଛାତନୁ ପାଏନ୍ ଗଲୁଛେ ଆଉ ଅଭିଯୋଗ କଲେ ଭିଲ୍ କେହି କିଛି ନାଇଁ ଶୁଣବାର୍। ଶାସନ ପ୍ରଶାସନର ନୀରବତା ଦେଖି ଆଦିବାସୀ ସଂଘ ତରଫୁ ବହୁତ ଜୋର ଆନ୍ଦୋଳନ କରବାର ଯୋଜନା ରହିଛେ ଆଗାମୀ ଦିନେ। ଦେଖୁନ୍, ଶୁଣୁନ୍ ଆଗକେ ଲୋକଙ୍କର କଥା और ଚିନ୍ତା କରୁନ୍ ଯେ ଶାସନ ପ୍ରଶାସନ କାଏଁ କରି ନୀରବ ଅଛେ। ଧନ୍ୟବାଦ।
ଆପଣଙ୍କ ନାଁ କାଣା ମା?
ରିଙ୍କି ସାହୁ।
କେନ୍ ଗାଁ?
ବୁଗୁଡ଼ା।
ଆପଣମାନେ କେବେ ନିକେ ଆସିଲେନ?
2 ଦିନ ହେଲାଣି।
ହସ୍ପିଟାଲରେ 2 ଦିନ ହେଲା?
ହଁ।
ତ ଇନ ଟ୍ରିଟମେଣ୍ଟ କେନ୍ତା ଚାଲିছে ଆପଣଙ୍କର?
ଏମିତି ଚାଲିଛି। ଭଲ ହେଇଥିଲେ ଭଲ ହେଇଯାଇତେ, 2 ଦିନ ତ ଗଲୁନ।
ଆପଣମାନେ ଯେନ୍ ଅଛନ୍ ଇନ, ଏଇଟା ପାନ୍, ବର୍ଷା ପାନ୍ ଗଲୁଛି କି କାଣା ଏଇଟା?
ବର୍ଷା ପାନି।
ବର୍ଷା ହେଲେ ଏଟା ଏନ୍ତା ଗଲୁଛି?
ହଁ।
ଡକ୍ଟରମାନଙ୍କୁ କହୁଛନ୍ କି ନି କହିବା?
ଡରି ମରୁଛନ୍ ଆଜ୍ଞା, କିଏ କିଛି କହିବାନି।
କିଏ କିଛି ନି କହିବା? ଏଇ ଯେନ୍ ପାନ୍ ଗଲୁଛି ଆପଣମାନଙ୍କର ବେଡ୍ରେ, ଆପଣମାନେ କାହାକୁ କହୁଛନ୍ତି ଯେ କିଛି ନାଇଁ ଆପଣଙ୍କୁ ସୁବିଧା ଖବର?
ସବୁ ଡକ୍ଟର ମାନଙ୍କୁ କହୁଛୁ, ପେନ୍ ଗଲୁଛେ ବୋଲିକରି କହୁଛୁ ଯେ ବେଡ୍ ଖସରେଇ ନିଅ ବୋଲୁଛୁ। ଫ୍ୟାନ୍ ବି ନାଇଁ ଚଲବାର କରି।
ଫ୍ୟାନ୍ ବି ନାଇଁ ଚଲବା?
ଅଧା ଅଧା ଲୋକ ମରିଯାଇଛନ୍।
ହଁ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ।
ଆଜି ଆପଣମାନେ ହସ୍ପିଟାଲ କି କାହିଁକି ଆସିଲେ?
ହସ୍ପିଟାଲକେ ଆସିଛୁ ଆଜ୍ଞା, ବହୁତ ଦୁଃଖଦାୟକ କଥା ଯେ ଆଜ୍ ହକ୍ ଅଧିକାର ଲାଗି ଲଢ଼େଇ କରୁଛନ୍ ଆଦିବାସୀମାନେ, କିନ୍ତୁ 5 ଦିନ ହେଲାନ ଆଜ୍ ଅନଶନରେ ବସିଛନ୍ ଆଉ ତିନି ଜଣ ସିରିୟସ୍ ହେଇଯାଇଛନ୍। ସେଥିର୍ଲାଗି ଆଜ୍ ଆମେ ହସ୍ପିଟାଲ ଦ୍ୱାରସ୍ଥ ହେଇଛୁଁ। ଦେଖୁନ୍, ଦୁଇ ଜଣ ଅନଶନକାରୀ ଏବଂ ଜଣେ ସହଯୋଗକାରୀ, ତିନି ଜଣ ଏତେ ସିରିୟସ୍ ଅଛନ୍, ମରବାର ଉପରକେ ଗଲେନ। ତଥାପି ଶାସନ ଏବଂ ପ୍ରଶାସନ ସେ ଚିରନିଦ୍ରାରେ ଶୋଇଛନ୍, ମରିଯାଇଛନ୍ ବୋଲି ଆମେ ଭାବୁଁ। ସେଥିର୍ଲାଗି ଆଜି ଦେଖମା ଏଇ ହସ୍ପିଟାଲର ଯେଭଳି ଆଜି ଯେଉଁ ଜାଗାରେ ପେସେଣ୍ଟ ମାନେ ଶୋଇଛନ୍, ସେ ଜାଗାରେ ବି ପାଏନ୍ ଗଲୁଛେ। ଆଉ ଇଟା କାଁ 5T ବୋଲିକରି ଇଟା ଘୋଷଣା କରୁଛନ୍ ସରକାର? ଲାଜ ଲାଗବାର କଥା ତାହାକୁ, ସରମ ଲାଗବାର କଥା ତାହାକୁ। ଲୋକକୁ ଠକି କରି ଭୋଟ ନଉଛନ୍ ଆଉ ଏନ୍ତା ଅବସ୍ଥାରେ ରୋଗୀମାନେ ତଲେ ଶୋଇଛନ୍, କୌଣସି ବ୍ୟବସ୍ଥା ନାଇଁନ ଠିକ୍ ହିସାବେ। ଆଉ ଜଣେ ମରବାର ଉପରେ ଅଛି, ତାକେ ବୁର୍ଲା ରେଫର କରବେ କି କଟକ ରେଫର କରବେ? ଇଏ ଡକ୍ଟରମାନେ ବି ଜଲ୍ଦି ଆସବାର କଥା। ଯେନ୍ ମୁଡ଼ରେ ଇହାଦେ ସେମାନେ ଅଛନ୍ କି ଯେ ମରିଯିବେ ବୋଲି ମୁଁ ଭାବୁଛେ। କିନ୍ତୁ କୌଣସି ଅଘଟଣା ଘଟେ ତାହେଲେ ଗାଁ ଗାଁରୁ ନିଆଁ ଲାଗ୍ବା ଆଉ ଜିଲ୍ଲା ପ୍ରଶାସନ ସବୁ ଅଫିସରେ ନିଆଁ ଲଗେଇ ଦେବାର୍ ଲାଗି ଆଜି ଆଦିବାସୀମାନେ ପ୍ରସ୍ତୁତ ହେଇଛୁ ଆମେ। ଆଉ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଚେତେଇ ଦେବାର୍ ଲାଗି ଚାହୁଁ, ଇମିଡ଼ିଏଟଲି ଯେନ୍ ପଦକ୍ଷେପ ନେବାର କଥା ନଉ। ନହେଲେ ଏବେ ଆମେ ସବୁ ସବ୍ ଡିଭିଜନର ବ୍ଲକ ସଭାପତିମାନଙ୍କୁ ଡାକିଛୁ ସଂଗଠନର, ଆଉ ଆଜି ନିଷ୍ପତ୍ତି ହେବା। ଆଉ ନିଆଁ ଲଗାବାର୍କେ ବି ହେବେ ତାହେଲେ ନିଆଁ ଲଗାବାର୍ ଲାଗି ଆମେ ପଛଘୁଞ୍ଚା ନେଇ ଯାଉ, ଯାହା ଫାଶୀ ହେଇଯାଉ, ଗୁଲି ଖାଇବାର୍ ଲାଗି ବି ଆମେ ପ୍ରସ୍ତୁତ ଅଛୁ। ସେଥିଲାଗି ପ୍ରଶାସନକେ ଏଇଟା ଆଦିବାସୀ ସଂଘ ତରଫରୁ ଚେତାବନୀ ଦିଆଯାଉଛି।